ନିଶ୍ଚୟ, ଆମେ ଯେତେବେଳେ ଉତ୍କଳ ବିକାଶ ପରିଷଦ ଆରମ୍ଭ କରିଥିଲୁ, ସେତେବେଳେ 10 ଜଣ ସଦସ୍ୟ ଥିଲେ, ଯାହାକି ବିଗତ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ପ୍ରତି ଏରିଆ, ପ୍ରତି ପଞ୍ଚାୟତରେ ସେବା କାର୍ଯ୍ୟ ପହଞ୍ଚି ପାରିଥିଲା, ଯାହାକି ଆମର କାର୍ଯ୍ୟକର୍ତ୍ତା 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଥିଲେ। ଉତ୍କଳ ବିକାଶ ପରିଷଦ ଯାହାକି 5-6 ବର୍ଷ ହେବ କଟକ ସଦରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଥିଲୁ ତାଙ୍କ ମାଧ୍ୟମରେ। ଯେହେତୁ ଆଜି ସମୟ ମୋ କତିରେ ନାହିଁ, ଯେହେତୁ କଟକ ସଦର ଦାୟିତ୍ୱ ଆମର କତିରେ ଅଛି ଆଉ ଆସେମ୍ବଲି ଦାୟିତ୍ୱ ମଧ୍ୟ ଆସେମ୍ବଲି ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ଏ ସଭାପତି ପଦରୁ ମୁଁ ଇସ୍ତଫା ଦେଲି। ନୂତନ ସଭାପତି ନିର୍ଣ୍ଣୟ କରାଗଲା। ଆଗାମୀ ଦିନରେ ମଧ୍ୟ ଉତ୍କଳ ବିକାଶ ପରିଷଦ ଆଗାମୀ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବ, ତାହାକୁ ମଧ୍ୟ ମୋର ସପୋର୍ଟ ରହିବ। ଆଉ ସେ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସବୁ ସଦସ୍ୟମାନଙ୍କୁ ଆହ୍ୱାନ କରୁଛି ଆଉ ମଧ୍ୟ ତାଙ୍କୁ କହୁଛି, ପ୍ରତି କାର୍ଯ୍ୟରେ ଇନଭଲ୍ଭ ରୁହନ୍ତୁ, ପ୍ରତି ସେବା କାର୍ଯ୍ୟକ୍ରମରେ ରୁହନ୍ତୁ। କଟକ ସଦରବାସୀ, କଟକ ସଦରରେ ଥିବା ଗରିବମାନଙ୍କ କତିରେ କିପରି ସରକାର ସ୍କିମ୍ ପହଞ୍ଚି ପାରିବ, ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ଯାହାକି ଆମେ ଏଇ ମାଧ୍ୟମରେ କଲେ ନିଶ୍ଚୟ କଟକ ସଦର ନିଶ୍ଚୟ ବିକଶିତ ହେବ ଆଉ ବିକାଶ ମଧ୍ୟ ଆଗକୁ ଆଗେଇ ଚାଲିବ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ଉତ୍କଳ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର ସେଠୀ, ଗ୍ରାମ କିଶୋର, ଗ୍ରାମ ବିଶ୍ୱାଳପଡ଼ା। ଉତ୍କଳ ବିକାଶର ସଦସ୍ୟ ଏବଂ ତାଙ୍କର ନେତୃବୃନ୍ଦ ଦ୍ୱାରା ମୋତେ ନିର୍ବାଚିତ କରିଥିବାରୁ ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଆଉ ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଆଗାମୀ ଦିନରେ ଏ ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ସମସ୍ତଙ୍କର ଲୋକମାନଙ୍କର କେମିତି ସେବା ହେବ, ତା ପ୍ରତି ଆମେ ଧ୍ୟାନ ଦେବା। ଆମର ୱାର୍କିଂ ଯେ ଅଛନ୍ତି ଉପ ସଭାପତି, ତାଙ୍କର ଦୁଇ ଜଣଙ୍କର ମତ ନେଇ ଏବଂ ସଦସ୍ୟମାନଙ୍କ ମତ ନେଇ ଆମେ ଆଗାମୀ ଦିନରେ ଲୋକମାନଙ୍କର କି ପ୍ରକାର ସାହାଯ୍ୟ କରିପାରିବା ଏଜୁକେସନ ଉପରେ, ଆପଣ ଯେମିତି କରୋନା ଟାଇମରେ ସେମାନେ ଯେଉଁ ସେବା କାର୍ଯ୍ୟ କରିଥିଲେ, ଆପଣ ଗରିବମାନଙ୍କୁ କେମିତି ସେବା କରିହେବ, ବ୍ଲଡ ଡୋନେସନ କ୍ୟାମ୍ପ କେମିତି ଅଧିକରୁ ଅଧିକ କରିପାରିବା, ସେ ପ୍ରତି ଆମେ ଧ୍ୟାନ ଦେବା।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମୁଁ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ବିଧାୟକ ହେଲା ପରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିଯାଇଛି। ସେଥିପାଇଁ ସେ ଯେଉଁ ନୂତନ ସଭାପତି କରିଛନ୍ତି ଆମର ପ୍ରଭାତ କୁମାର ସେଠୀ ଏବଂ ମୁଁ ମିଳିମିଶି କାର୍ଯ୍ୟ କରି ଏ ଉତ୍କଳ ବିକାଶ ପରିଷଦକୁ ଆହୁରି ଆଗେଇ ନେବୁ। ବିଧାୟକର ସହଯୋଗ ରହିବ। ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଯେ ଉତ୍କଳ ବିକାଶ ଆହୁରି ଆଗେଇବ ଭବିଷ୍ୟତରେ ଏବଂ ଲୋକମାନଙ୍କର ଯେଉଁ ସେବା କରାଯାଉଥିଲା, ସେ ସେବାର ପରିମାଣ ଆହୁରି ବଢ଼ିବ। ଆମେ ସର୍ବଦା ଚେଷ୍ଟା କରିବୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ।